ରାଜ୍ୟରେ ଆରମ୍ଭ ହେବ ଲାକମି ବସ ସେବା। ସରକାରଙ୍କ ମୋ ବସ୍ ଭଳି ଆରମ୍ଭ ହୋଇଛି ଏହି ଲାକମି ଯୋଜନା। ଲାକମି ନାମରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ପ୍ରତି ଗ୍ରାମରୁ ବ୍ଲକ ହେଡକ୍ୱାର୍ଟରକୁ ଗଡ଼ିବ ଲାକମି ବସ୍। ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାରେ ଆରମ୍ଭ ହେବ ଲାକମି ବସ ସେବା। ଗଜପତି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ାର ବାସିନ୍ଦା ପାଇବେ ଏହି ସୁବିଧା। ତିନୋଟି ଟାୟାରରେ ବିଭକ୍ତ ଏହି ବସ୍ ସେବା। ଟାୟାର 1ରେ ଗ୍ରାମ ବା ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟ ଓ ଟାୟାର 2ରେ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ଗଡ଼ିବ ଲାକମି ବସ୍ ଏବଂ ଟାୟାର 3 ଜିଲ୍ଲା ମୁଖ୍ୟାଳୟରୁ ରାଜଧାନୀକୁ ଚାଲିବ ଲାକମି। ପ୍ରଥମ ପର୍ଯ୍ୟାୟରେ ଟାୟାର 1 କାର୍ଯ୍ୟକ୍ଷମ ହେବା ନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସ୍ପଷ୍ଟ ହୋଇଛି। ଅନ୍ୟପଟେ ଏଭଳି ଯୋଜନାକୁ ବିରୋଧ କରିଛି ଘରୋଇ ବସ୍ ମାଲିକ ସଂଘ। ଦୀର୍ଘ ବର୍ଷ ଧରି ସେବା ଯୋଗାଇ ଆସୁଥିବା ଶିକ୍ଷିତ ଓଡ଼ିଆ ବସ୍ ମାଲିକମାନେ ରୋଜଗାର ହରାଇଥିବା ସହିତ ଲୋନ୍ କରିଥିବା ବସ୍କୁ ବନ୍ଦ କରିବାକୁ ବାଧ୍ୟ ହେବେ। ଏନେଇ ଆଜି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଓ ରାଜ୍ୟ ପରିବହନ ବିଭାଗ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମୟରେ ଏହି 6ଟି ଜିଲ୍ଲାରେ 251ଟି ଘରୋଇ ବସ୍ ଗଡୁଛି। କିନ୍ତୁ ପରିବହନ ବିଭାଗର ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାରେ 62ଟି ବସ୍ ଗଡ଼ିବା ନେଇ ସ୍ପଷ୍ଟ କରିଛି। ତେବେ ଘରୋଇ ବସ୍ ମାଲିକ ଏହି ନିଷ୍ପତ୍ତିକୁ ନେଇ ପରିବହନ କମିଶନରଙ୍କ ସହ କରିଛନ୍ତି ବିଧିବଦ୍ଧ ଭାବେ ଆଲୋଚନା। କେଉଁ ସମୟରେ ଲାକମି ବସ୍ ଗଡ଼ିବ, କେଉଁ ରୁଟ୍ରେ ଗଡ଼ିବ, ତାହାର ସମୟ ନିର୍ଦ୍ଧାରଣ କରିବା ପାଇଁ ପରିବହନ ବିଭାଗକୁ ଦାବି କରିଛି ସଂଘ। ଯାହାଦ୍ୱାରା ସେହି ସମୟ ପରିବର୍ତ୍ତେ ଘରୋଇ ବସ୍ଗୁଡ଼ିକ ଚଳାଚଳ ହେବ, ନଚେତ୍ ଘରୋଇ ବସ୍ ମାଲିକମାନଙ୍କ ବସ୍ଗୁଡ଼ିକୁ ସରକାର ନେଇ ଲାକମି ଯୋଜନାରେ ବ୍ୟବହୃତ କରନ୍ତୁ ବୋଲି ଏହି ବୈଠକରେ ଦାବି କରିଛି ଘରୋଇ ବସ୍ ମାଲିକ ସଂଘ। ତେବେ ବିଭାଗ ତରଫରୁ 2 ମାସ ସମୟ ନିଆଯାଇଥିବା ବେଳେ ଘରୋଇ ବସ୍ ମାଲିକଙ୍କ ପାଇଁ କ'ଣ କରିହେବ ସେ ନେଇ ସ୍ପଷ୍ଟୀକରଣ ଦିଆଯିବ।
ନାଇଁ, ଏଇଟା ଆମେ ଗୋଟେ ଆଜି ପ୍ରପୋଜାଲ ଦେଲୁ ଗଭର୍ଣ୍ଣମେଣ୍ଟକୁ। ସେ କହିଲେ ଯେ ପ୍ରଥମ ଷ୍ଟେଜ୍ ୱାନ୍ଟା ଯେଉଁଟା ଆପଣଙ୍କର ପଞ୍ଚାୟତରୁ ବ୍ଲକକୁ, ଆମେ ଟୋଟାଲ ସେପଟେ ଯେତେ ଗାଡ଼ି ଆମର ଚାଲୁଛି 7ଟା ଜିଲ୍ଲାରେ, ଆପଣ ଗଜପତି, ପାରଳାଖେମୁଣ୍ଡି, ରାୟଗଡ଼ା, ଭବାନୀପାଟଣା, ସମୁଦାୟ 200 କେତେ ଗାଡ଼ି ଆପଣଙ୍କର ଚାଲୁଛି। ତ ସେଇ ଯେଉଁ ଟ୍ରିପ୍ର ଆମେ ହିସାବ ଆଜି ଦେଲୁ ସରକାରଙ୍କୁ। ଆମେ କହିଲୁ ଆକୁ ଛାଡ଼ିକି ଆପଣ କେତେ ଗାଡ଼ି ଚଲେଇବାକୁ ଚାହୁଁଛନ୍ତି? ସେ କହିଲେ ଯେ 62ଟା ଗାଡ଼ି ଆମେ ଚଲେଇବାକୁ ଚାହୁଁଛୁ। ଆମେ କହିଲୁ ଯଦି 62ଟା ଗାଡ଼ି ଚଲାଉବାକୁ ଚାହୁଁଛନ୍ତି, କେଉଁ ଟାଇମ୍ରେ ଚଲେଇବେ ଏବଂ କେତେବେଳେ ଚଲେଇବେ? ସେଇ ଟାଇମ୍ରେ ଯଦି ଆମ ଗାଡ଼ି ଚାଲୁଥିବ, ଆପଣ ଗାଡ଼ି ଚାଲିଲେ ଆମେ ଅସୁବିଧା ହେବ। ସେ ଆମକୁ 2 ମାସ ସମୟ ନେଇଛନ୍ତି। ଏ ସ୍କିମ୍ 2 ମାସ ଏପଟରୁ ଲାଗୁନି ବୋଲି କହିଲେ। 2 ମାସ ଭିତରେ ସେ ଗୋଟେ କହିବେ ଯେ ପ୍ରକୃତରେ କେଉଁ ଟାଇମ୍ରେ ସେ ଚଲେଇବାକୁ ଚାହୁଁଛନ୍ତି। ତାପରେ ଆମେ ଆମର ଯେଉଁ ରିଜନାଲ୍ ସଂଘ ଅଛି, ଭବାନୀପାଟଣାଠୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ, ଆମେ ବସିକି ତାକୁ ତର୍ଜମା କରିବୁ। ତାପରେ ଆମେ ଆମ ନିଷ୍ପତ୍ତି ଗ୍ରହଣ କରିବୁ। ବର୍ତ୍ତମାନ ଆମେ ୟାକୁ ବିରୋଧ କରୁଛୁ, କାହିଁକିନା ଆମ ଏକ୍ଜିଷ୍ଟିଂ ଗାଡ଼ିକି କ୍ଷତି ହେବ ବୋଲି ଆମେ ତାକୁ ବିରୋଧ କରୁଛୁ। ସେଇଥିପାଇଁ କହିଲୁ, ସେ ଆମେ ଆମ ରୁଟ୍ ଗୁଡ଼ା ଦେଇଛୁ, ସେ ତାଙ୍କ ରୁଟ୍ ମଧ୍ୟ ଦେଇଛନ୍ତି। ସେ ସମୁଦାୟ କେତେ ଗାଡ଼ି ଚାଲିବ ସେ ଟାଇମିଂ କରିକି ଆମକୁ ଦେଇସାରିଲା ପରେ ଆମେ ଫାଇନାଲ୍ କରିବୁ।
ତେବେ ଟିକେ ସ୍ପଷ୍ଟ କରିବେ କି ଯୋଉ ପ୍ରୋଜେକ୍ଟଟି କରାଯାଇଛି, ଇନିସିଆଲି କୋଉ କୋଉ ଜିଲ୍ଲାରେ କରାଯାଇଛି ଏବଂ ଟାୟର 1 ଆଉ ଟାୟର 2 ଦୁଇଟାର ଡିଫରେନ୍ସଟା?
ସେ ପ୍ରଥମେ କରାଯାଇଛି ସେଇ ଆପଣଙ୍କର ସେଇପଟ ଜିଲ୍ଲାମାନଙ୍କରେ। ସେ ଜିଲ୍ଲା ହେଉଛି ଆପଣଙ୍କର ଗଜପତି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଏବଂ ଜୟପୁର। ଆଜ୍ଞା?
ଟାୟର 1 କ'ଣ?
ଟାୟର 1ଟା ହେଉଛି ପ୍ରତି ଭିଲେଜରୁ ଆସିବ ବ୍ଲକକୁ।
ପଞ୍ଚାୟତ।
ହଁ, ପ୍ରତି ପଞ୍ଚାୟତରୁ ଆସିବ, ଭିଲେଜ ଆଉ ପଞ୍ଚାୟତ ଆସିବ ବ୍ଲକକୁ। ଏବଂ ଟାୟାର 2 ହେଉଛି ବ୍ଲକରୁ ଆସିବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ। ସେଇଟା ବର୍ତ୍ତମାନ ହେଉନାହିଁ। ସରକାର କହିଲେ ଆମେ 2 ମାସ ଆପଣଙ୍କୁ ଆମେ କରୁଛୁ, କେଉଁ କେଉଁ ରୁଟ୍ରେ ତାଙ୍କ କଲେକ୍ଟରମାନେ ଯେଉଁ ରିପୋର୍ଟ ଦେଇଛନ୍ତି ତାକୁ ତର୍ଜମା କରିବୁ ଯେ ପ୍ରକୃତରେ ସେ ରୁଟ୍ ଗୁଡ଼ାରେ ଆମର କ'ଣ କ୍ଷତି ହେଉଛି। ସେ ଦେଇସାରିଲା ପରେ ଆମକୁ ତା RTO ମାନେ ଆମର ବସ୍ ମାଲିକ ସଂଘକୁ ନେବେ। ଆମେ କମିଶନର ଉଲ୍ଲେଖ କରିଛୁ, ସେମାନେ ତାକୁ ତର୍ଜମା କରିବେ, କେତେ ଟ୍ରିପ୍ କରିବେ। ଆମର ଯଦି ସେଇ ଟାଇମ୍ରେ ଗାଡ଼ି ଥିବ, ଆମେ ରାଜି ନୁହେଁ। ଏବଂ ଦ୍ୱିତୀୟ ପ୍ରପୋଜାଲ ହେଉଛି, ଯଦି ସରକାର ଆଉ ଅଧିକ ଗାଡ଼ି ଚଲେଇବାକୁ ଚାହୁଁଛନ୍ତି, ତାହେଲେ ଆମ ଗାଡ଼ି କ'ଣ ନେଇଯାଆନ୍ତୁ, ଯେତିକି ଦରକାର ହେଉଛି ଆମେ ସେତିକି ଗାଡ଼ି ତାଙ୍କୁ ଦେଇଦେବୁ, ସେ ରୁଟ୍ରେ ସେ ଚଲେଇବେ। କିନ୍ତୁ ବାହାର ଲୋକକୁ ଆଣିକି ଏ ଗାଡ଼ି ଗୁଡ଼ାକ ଆଣିକି ଆମ ଜୀବନ ମାରନ୍ତୁନି। ଏଥିରେ ସବୁ ବେକାର ପିଲା ଅଛନ୍ତି, କିଏ BA pass କରିଛି, କିଏ MA pass କରିଛି, ତାଙ୍କ ପରିବାର ଏଥିରେ ଚଳୁଛନ୍ତି। ଆଉ କେବଳ ଓଡ଼ିଆ ଲୋକ ହିଁ ଏ ବ୍ୟବସାୟ କରୁଛନ୍ତି। ଯେହେତୁ ଓଡ଼ିଆ ଲୋକ ଏ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ କ୍ଷତି କରା ନଯାଉ। ଆମେ ସେଇଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କଲି ଯେ ଆପଣଙ୍କ ଏଇଟାକୁ ଆମକୁ ରକ୍ଷା କରି ସରକାର କେମିତି ସ୍କିମ୍ କରିବେ, ଆମେ ତାକୁ ସକ୍ସେସ୍ କରିବୁ। କିନ୍ତୁ ଆମକୁ ଯଦି ନ ନିଆଯିବ, ଆମେ ଗାଡ଼ି ଚଲେଇବୁନି, ଗାଡ଼ି ବନ୍ଦ କରିଦେବୁ।
କ୍ଲିୟର କରିବେ ଯେ ଏଇଟା ଆକ୍ଚୁଆଲି ସେମାନେ ପ୍ରାଇଭେଟ ଏଜେନ୍ସି କି ଦେବେ ନା ସରକାର ମୋ ବସ୍ ଭଳି?
ନାଇଁ, ମୋ ବସ୍ଟା ବି ପ୍ରାଇଭେଟ ଏଜେନ୍ସି, ସରକାର ଚଲାଉନାହାନ୍ତି। ଆପଣ ଜାଣିବା ଦରକାର, କିଲୋମିଟର ପିଛା ସେ ପଇସା ନେଉଛି। ଇଏ ମଧ୍ୟ ସେଇ ସ୍କିମ୍। ମୋ ବସ୍ଟା ସରକାରଙ୍କର ନୁହେଁ, ବହୁତ ଲୋକ ଫଣ୍ଡାମେଣ୍ଟାଲ ଜଣା ନଥିବ। ଇଏ ଗୋଟେ ପ୍ରାଇଭେଟ ଲୋକ ବସ୍ ଦେଇଛି, ଆଉ ଗୋଟେ ଲୋକ ପଇସା ନେଉଛି କିଲୋମିଟର ପିଛା ଏବଂ ସରକାର ତାକୁ ପଇସା ଦେଉଛନ୍ତି। ଇଏ ବସ୍ ଚାଲିଲେ ସେ ଲୋକର ଲସ୍ ହେବନି, ଆମେ କିନ୍ତୁ ଚଲେଇଲେ ଆମ ନିଜ ଲସ୍ ହେବ। ସରକାର ତାଙ୍କୁ ପଇସା ଦେବେ। ଆମେ କହିଲୁ ତାଙ୍କୁ କାହିଁ ଦେବେ, ଆମକୁ ଦେଉନାହାନ୍ତି, ଆମେ ସେ ଗାଡ଼ି ଗୁଡ଼ା ଦେଇଦେବୁ ଆପଣଙ୍କୁ ସବୁ। ଏ ବି ଆଜି କହିଛୁ, ସରକାର ତାକୁ ତର୍ଜମା କରିବେ କେତେ।
ଆପଣ ଏଜେନ୍ସିକୁ ବିରୋଧ କରୁଛନ୍ତି?
ଆମେ ଏଜେନ୍ସିକି ବିରୋଧ କରୁଛୁ। ଆମ ଗାଡ଼ିକି ନିଅନ୍ତୁ। ଯଦି ଆପଣ ଏଜେନ୍ସି ସହିତ ଏଗ୍ରିମେଣ୍ଟ କରିଛନ୍ତି ଦେବା ପାଇଁ, ତାହେଲେ କେଉଁ କେଉଁ ଟାଇମ୍ରେ କେଉଁ କେଉଁ ରୁଟ୍ରେ ଚଲେଇବେ ଆମକୁ ଆଗରୁ ଜଣାନ୍ତୁ।
ଆକ୍ଚୁଆଲି ସେ ଏଜେନ୍ସି ଆଉ ଆପଣମାନଙ୍କ ଭିତରେ ଟିକେ ଡିଫରେନ୍ସଟା ଆମକୁ ବୁଝେଇଦେବେ?
ନା, ଏଜେନ୍ସି ହେଉଛି ଆପଣ ଗୋଟେ ମଲ୍ଟିମିଲିୟନ କମ୍ପାନୀ ଆସିଲା, କହିଲା ମୁଁ 300 ଗାଡ଼ି ଦେବି କି 200 ଗାଡ଼ି ଦେବି। ଗଭର୍ଣ୍ଣମେଣ୍ଟ ତାକୁ ଫଣ୍ଡିଂ କଲା, ସେ ମଧ୍ୟ ଗାଡ଼ି ଗଭର୍ଣ୍ଣମେଣ୍ଟକୁ ଦେଲା ଏବଂ ଚଲେଇବ ଆଉ ଗୋଟେ ଏଜେନ୍ସି। ସେ କିଲୋମିଟର ପିଛା ଖର୍ଚ୍ଚ ସେ ନେଇଯିବ ଏବଂ ଇଏ ଗଭର୍ଣ୍ଣମେଣ୍ଟ ତାକୁ ଟଙ୍କା ଦେବ ପର କିଲୋମିଟର ଯେଉଁ ଗାଡ଼ି ଚଲାଉଛି କେତେ ପଇସା। ଟୋଟାଲ ଆପଣ ମୋ ବସ୍ର ପର ମନ୍ଥ କୋଟିଏ ଟଙ୍କା ଲସ୍ ହେଉଛି।
ମାନେ ଓଡ଼ିଶାର ନା ବାହାରର?
ଏ ବାହାର ଏଜେନ୍ସି, ଓଡ଼ିଶା ବାଲା କେହି ନୁହନ୍ତି। ସେ ଫିଡ଼ିଂ କରିକି ଟେଣ୍ଡର କରି ନେଇଛନ୍ତି, ଯାହା ଆଜି ଆମେ ଶୁଣିବାକୁ ପାଇଲୁ।
ଏବଂ ଆପଣ ଚାହିଁଲେ ଏଜେନ୍ସି କରିପାରିବେ ଘରୋଇ ବସ୍ ମଧ୍ୟ?
ଘର ମନସ କରିବା କଥା, କିନ୍ତୁ ତାଙ୍କର ଯେଉଁ ଟର୍ମ କଣ୍ଡିସନ୍ ଅଛି, ସେ ଟର୍ମ କଣ୍ଡିସନରେ ଆମର ସେଭଳି ମାଲିକ ନାହାନ୍ତି କିମ୍ବା ପଇସା ବାଲା ଲୋକ ନାହାନ୍ତି ତାକୁ ନେଇପାରିବେ। ସେ ଟର୍ମ କଣ୍ଡିସନ୍ ଯେମିତି ପାଣି ପାଇପ୍ର ଯାହା, ଇଏ ସେଇଆ। ସେ ଯେଉଁ ଟେଣ୍ଡର ହେବ, ତାର ଯେଉଁ ବ୍ୟାଙ୍କ ଗ୍ୟାରେଣ୍ଟି ଅମକ, ଏମାନେ କେଉଁଠି ସିଙ୍ଗଲ ଅପରେଟର ମାନେ ଆଣି ଦେଇପାରିବେ? ସୋ ଏଇଟା ଏ ଟେଣ୍ଡେନ୍ସି ଯଦି କୋହଳ କରାଯିବ ଓଡ଼ିଆ ଲୋକଙ୍କ ପାଇଁ, ତାହେଲେ ଏଇଟା ବିଚାର କରାଯିବ।